ଆଦର୍ଶ ହରାଇବାକୁ ବସିଛି ବୌଦ୍ଧ ଜିଲ୍ଲା ଅଇଁଲାଚୁଆଁର ଆଦର୍ଶ ବିଦ୍ୟାଳୟ। ଅବ୍ୟବସ୍ଥା ପାଇଁ ଗତ 3 ମାସ ମଧ୍ୟରେ ବିଦ୍ୟାଳୟ ଛାଡ଼ିଲେଣି 44 ଜଣ ଛାତ୍ରଛାତ୍ରୀ। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତ୍ୟେକ ଶ୍ରେଣୀରେ 80 ଜଣ ଲେଖାଏଁ ପିଲା ନାଁ ଲେଖିଥିବା ବେଳେ ଶିକ୍ଷାଦାନ ପାଇଁ ନାହାନ୍ତି ଆବଶ୍ୟକୀୟ ଶିକ୍ଷକ। ଏପଟେ ଗାଁଠାରୁ ବିଦ୍ୟାଳୟ 50 କିଲୋମିଟର ଦୂର। ଫଳରେ ଯାତାୟାତ ପାଇଁ କୌଣସି ଗାଡ଼ିର ବ୍ୟବସ୍ଥା ନଥିବାରୁ ଛାତ୍ରଛାତ୍ରୀ ମଧ୍ୟ ବିଦ୍ୟାଳୟ ଆସିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। ସେପଟେ ବିଦ୍ୟାଳୟ ପରିସରରେ 6 କୋଟିରୁ ଅଧିକ ଟଙ୍କାରେ ଶ୍ରେଣୀଗୃହ ଓ 100 ଶଯ୍ୟା ବିଶିଷ୍ଟ ଛାତ୍ରୀନିବାସ ଭୂତ କୋଠି ପାଲଟିଛି। ଏନେଇ ନ୍ୟୁଜ୍ 7 ଦୃଷ୍ଟି ଆକର୍ଷଣ କରିବାରୁ ଖୁବ୍ ଶୀଘ୍ର ଛାତ୍ରୀନିବାସ ଆରମ୍ଭ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ଆମ ସ୍କୁଲରେ ଆଉ ଆର୍ଟ ଟିଚର୍ ନାଇଁନ, ମ୍ୟୁଜିକ୍ ଟିଚର୍ ନାଇଁନ। ପାଠ ପଢ଼ା ଭଲ୍ ଚାଲିଛେ, ବଟ୍ ଟିଚର୍ ନାଇଁନ ଯେ ଟିକେ ଟିକେ ଇଏ ହଉଛେ, ଡିଷ୍ଟର୍ବାନ୍ସ ହଉଛେ। ଯଦି ସବୁ ଟିଚର୍ ଆସିତେ ବୋଲେ ଭଲ୍ ହେତା। ହିନ୍ଦୀ ଟିଚର୍ ବି ନାଇଁନ।
ଆମେ ହଷ୍ଟେଲ ପାଇଁ ପୁରା ବହୁତ ଜୋରରେ ତ ଲାଗିଛୁ, ତାକୁ ଏବେ ଚାଲୁ କରିବୁ। ତା ପାଇଁ ଆମର ୱାର୍ଡ଼େନ୍ ଆପଏଣ୍ଟମେଣ୍ଟ ହେଇନଥିଲା, ତାକୁ କରା ସରିଲାଣି। ଆପଏଣ୍ଟମେଣ୍ଟ ତା ଷ୍ଟାଫ୍ର ବି ସରିଲାଣି। ଆଉ ହଷ୍ଟେଲ ଚଲେଇବା ପାଇଁ ଯେଉଁ ଜିନିଷପତ୍ର କିଣାକିଣି ପାଇଁ ଅଲରେଡ଼ି ଟେଣ୍ଡର ହେଇସାରିଲାଣି।